ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ଆଜିଠୁ ଆରମ୍ଭ ହେଉଛି ସେମିଫାଇନାଲ। ଭାରତ ମଧ୍ୟ ଆରାମରେ ପ୍ରବେଶ କରିଛି ସେମିଫାଇନାଲକୁ। ଏଥିରେ ମୁଖ୍ୟ ଭୂମିକା ଲିଭାଇଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କ ବ୍ୟାଟିଂ ଷ୍ଟାଇଲ ପାଇଁ ବେଶ ଚର୍ଚ୍ଚିତ ଅଛନ୍ତି ସୂର୍ଯ୍ୟକୁମାର। ତାଙ୍କୁ ତୁଳନା କରାଯାଉଛି ଏ ବି ଡିଭିଲିୟର୍ସଙ୍କ ସହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏ ବି ଡିଭିଲିୟର୍ଶ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କିଏ ପରଫେକ୍ଟ ମିଷ୍ଟର 360, କମେଣ୍ଟ କରି କୁହନ୍ତୁ। ଟି20 ବିଶ୍ୱକପରେ ଟିମ୍ ଇଣ୍ଡିଆର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ଏବେ ଚର୍ଚ୍ଚାରେ ରହିଛି। ସେ ସୁପର 12ର 5 ମ୍ୟାଚରୁ ତିନିଟିରେ ଅର୍ଦ୍ଧଶତକ ହାସଲ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ବିଶେଷ କରି ଜିମ୍ବାୱେ ବିପକ୍ଷ ଶେଷ ସୁପର 12 ମୁକାବିଲାରେ ସୂର୍ଯ୍ୟକୁମାର 25 ବଲରେ ଅପରାଜିତ 61 ରନର ଇନିଂସ ଖେଳିବା ପରେ ତାଙ୍କୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ଏହି ଇନିଂସରେ ସେ ଚାରିଟି ଛକା ଓ ଛଅଟି ଚୌକା ମାରିଥିଲେ। ସୂର୍ଯ୍ୟଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ନିର୍ଦ୍ଧାରିତ 20 ଓଭରରେ 186 ରନ୍ କରିଥିଲା। ଏଥିସହ ଜିମ୍ବାୱେକୁ 71 ରନରେ ଏକତରଫା ଭାବେ ହରାଇ ଭାରତ ସେମିଫାଇନାଲ ଟିକେଟ ମଧ୍ୟ ହାସଲ କରିଛି। ତେବେ ସୂର୍ଯ୍ୟକୁମାର ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଏବେ ନୂଆ ମିଷ୍ଟର 360 କୁହାଯାଉଛି। ପୂର୍ବରୁ ମିଷ୍ଟର 360 ଭାବେ ଦକ୍ଷିଣ ଆଫ୍ରିକାର ସବୁଠାରୁ ଲୋକପ୍ରିୟ କ୍ରିକେଟର ଏ ବି ଡିଭିଲିୟର୍ଶ ଏହି ପରିଚୟ ହାସଲ କରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପରେ ସୂର୍ଯ୍ୟକୁମାରଙ୍କୁ ମିଷ୍ଟର 360 ମାନ୍ୟତା ଉପରେ ପ୍ରଶ୍ନ କରାଯାଇଥିଲା। ତାଙ୍କର ତୁଳନା ଡିଭିଲିୟର୍ସଙ୍କ ସହ କରାଯାଉଥିବାରୁ ସେ କେମିତି ଅନୁଭବ କରୁଛନ୍ତି, ଏହି ପ୍ରଶ୍ନର ଉତ୍ତର ମଧ୍ୟ ମଗାଯାଇଥିଲା। ଏହାର ଜବାବରେ ସେ କହିଛନ୍ତି, ବିଶ୍ୱରେ କେବଳ ଜଣେ ମାତ୍ର 360 ଡିଗ୍ରୀ ଖେଳାଳି ରହିଥିଲେ ଓ ରହିଛନ୍ତି। ମୁଁ କେବଳ ତାଙ୍କ ଭଳି ଖେଳିବାକୁ ଚେଷ୍ଟା କରୁଛି। ସୂର୍ଯ୍ୟଙ୍କ ଏପରି ବୟାନ ଉପରେ ନିଜେ ଡିଭିଲିୟର୍ଶ ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ତୁମେ ଖୁବ୍ ଶୀଘ୍ର ସେଠାରେ ପହଞ୍ଚି ଯାଇଛ, ତାଠାରୁ ଅଧିକ କିଛି କରୁଛ। ଜିମ୍ବାୱେ ବିପକ୍ଷ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରିଛ। ଜିମ୍ବାୱେ ବିପକ୍ଷରେ ଅପରାଜିତ 61 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ଚଳିତ ଟି20 ବିଶ୍ୱକପରେ ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଖେଳିଥିବା ସଟ୍କୁ ଅନେକ ପ୍ରଶଂସା କରିଛନ୍ତି। ସେ ଗ୍ରାଉଣ୍ଡର ଚାରି ଦିଗକୁ ସଟ୍ ମାରିବାକୁ ସକ୍ଷମ ହେଉଥିବାରୁ ତାଙ୍କୁ ସମସ୍ତେ ମିଷ୍ଟର 360 ଡିଗ୍ରୀ କହିବାରେ ଲାଗିଛନ୍ତି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।